ଭଲ ଟେଷ୍ଟ ହେଇଛି।
ଟେଷ୍ଟଟା ପୁରା ମସ୍ତ ହେଇଛି। ହଁ ମାଲିକ, ଜୟ ଜଗନ୍ନାଥ। ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ଯେହେତୁ ମୁଁ ପ୍ରଥମ ଥର ପାଇଁ ଭୋଟ ଦେଇଛି, ଆଉ ଆମ ସବୁ ଭାଇମାନେ ବି ଆସିଛନ୍ତି ଏଠି, ଆମର ଗୋଟେ ଆଜି ପାର୍ଟି ଫାଟି ଚାଲିଛି। ଯେହେତୁ ଭୋଟ ସମସ୍ତେ ଦେଇକି ଏବେ ଆସିଲୁ, ତ ଆଜି ଗୋଟେ ଚିକେନ ଫିଷ୍ଟଟେ କରୁଛୁ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓଟା, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆଉ କେମିତି କ'ଣ ମଜାମସ୍ତି ଆମେ କରୁଛୁ ସେଇଟା ବି ଦେଖନ୍ତୁ, ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆମେ ଏଠି ପାଖାପାଖି ମାନେ 1 କେଜିର ଚିକେନ ୟୁଜ୍ କରୁଛୁ। ଯେହେତୁ ଆମେ 4 ଜଣ, ତ 1 କେଜି ଆମ ପାଇଁ ବି ସଫିସିଏଣ୍ଟ। ତ ଏଇଟାକୁ ଫାଷ୍ଟ ଆଗ ଧୋଇଦେବା। ଧୋଇଦେଲା ପରେ ଆ ପାଇଁ ମାନେ ଯେଉଁ ମ୍ୟାରିନେସନ୍ ପାଇଁ ସବୁ ମସଲା ତକ ଆଧିରେ ପକେଇବା। ବାସ୍। ଏଇଟା ଭଲସେ ଧୋ ନା, ଦୋକାନରୁ ଯେହେତୁ ଆସିଛି ଆକୁ ସବୁ ଭଲସେ ଧୋଇବାକୁ ଫାଷ୍ଟ ପଡ଼ିବ। ଆଉ ଏବେ ତ ଆମର ଚିକେନଟା ପୁରା ପରଫେକ୍ଟଲି ଧୁଆ ହେଇ ଆସିଲା। ଏବେ ଆ ଦେହରେ ସବୁତକ ଯେଉଁ ମାନେ ମସଲା ରହିଲା, ଆକୁ ସବୁ ପକେଇବା। ପକା, ଫାଷ୍ଟ ଆଗ ହଳଦୀଟା ପକା।
ଆଜି କଣ ଚିକେନ କଷା ହବ?
ଆଜି ଖାଲି ଚିକେନ କଷା। ମାନେ ସତତା କହିବାକୁ ଗଲେ ସବୁବେଳେ ଆମେ ଝୋଳ ଫୋଳ କରିକି ଖାଉଛେ, ଆଜି କେବଳ କଷାକୁ ମାନେ ଶୁଖିଲା ଶୁଖିଲା କରି ଗୋଟେ କଷା କରିବା, ଆଉ ତା ସହିତ ଅରୁଆ ଭାତ। ଏବେ ଆ ଦେହରେ ପକେଇବା ଆମର ଧନିଆ ପାଉଡର। ଏବେ ଏଥିରେ ପକେଇଦେବା ଲଙ୍କାଗୁଣ୍ଡ। ଆଉ ଏଇଟା ଆପଣ ଆପଣଙ୍କ ହିସାବରେ ପକେଇବେ, କାହିଁକିନା ଯଦି ଆପଣଙ୍କୁ ଅଧିକ ସ୍ପାଇସି ଦରକାର ତାହେଲେ ଅଧିକ ରାଗ ପକାନ୍ତୁ। ଆମେ 2ଟା ହିଁ ୟୁଜ୍ କରୁଛୁ କିଲେ ଚିକେନ୍ ପାଇଁ, କାହିଁକିନା ବେଶୀ ହେଇଗଲେ ଆମେ ଖାଇପାରୁନୁ ନା, ତ ସେଥିପାଇଁ। ଆଉ ଏବେ ଆ ଦେହରେ ପକେଇଦେବା ମିଟ୍ ମସଲା। ଆଉ କିଲେ ଚିକେନ୍ ପାଇଁ ଆମେ ଏଠି 3ଟା ମିଟ୍ ମସଲା ୟୁଜ୍ କରୁଛୁ। ଏଇଟା ବି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ମିଟ୍ ମସଲା ପକେଇବେ, କିନ୍ତୁ ଏଇ ଜିନିଷରେ ଏତେ ଅଧିକ ବି ପକେଇଲେ କ୍ୱାଣ୍ଟିଟିରେ ଭଲ ଲାଗେନି, ତ ଏଇଟାକୁ ସବୁବେଳେ ଲିମିଟ୍ରେ ପକେଇବାକୁ ଟ୍ରାଏ କରିବେ। ଆଉ ଏବେ ଆମେ ଆ ଦେହରେ ପକେଇବା ଗୋଟେ ମେନ୍ ଜିନିଷ, ଯେଉଁଟାକି ହେଉଛି ସୋରିଷ ତେଲ। ଏଇଟା ଅଳ୍ପ ପକେଇବା। ଅଳ୍ପ ପକେଇ ଗୁଳେଇ ଦେଲେ ଏଇଟା କ'ଣ ହେବ ନା, ମାନେ ଚିକେନଟା ମସଲା ଯେତକ ବି ମସଲା ସବୁ ପଡ଼ିଲା ତାକୁ ଗୁଳେଇ ଦେଲେ ପୁରା ବହୁତ ବଢ଼ିଆ ଭାବେ ତା ସହିତ ରହିଯିବ। ଅଳ୍ପ ପକା, ଆଉ ଟିକେ ପକା, ଆଉ ଟିକେ ପକା, ବାସ୍ ବାସ୍, ସେତିକି ସେତିକି। ଆଉ ହେତକ ରଖ, ହେତକ ପିଆଜ ଭଜା ହେବ ତା ଦେହରେ। ଏବେ ସବୁ ଜିନିଷକୁ ପୁରା ଭଲସେ ଗୁଳେଇ ଦେବା, ଗୁଳା ସବୁ ନାଚିକି ପୁରା ଯେମିତି ତାର ସନ୍ଧି କନ୍ଦି ସବୁଥିରେ ପଶିଯିବ ମସଲା। ସୋରିଷ ତେଲର ତ ବାସ୍ନାଟା ସେଇଟା ତ ଆପଣ ସମସ୍ତେ ଜାଣିଥିବେ। ଆଉ ଆମର ଏଠି ଚିକେନଟା ମ୍ୟାରିନେଟ୍ ହେଇଗଲା, ପିଆଜଟା କଟା ହେଇଗଲା, ଆଳୁଟା ପୁରା କଟାକଟି ଧୁଆ ଧୁଇ ହେଇଯାଇଛି। ଆଉ ଏପଟେ ତ ଡାକ ଆମର ଛେଚା ଛେଚି କରୁଛନ୍ତି ଅଦା ଆଉ ରସୁଣଟାକୁ। ଆଉ ଏପଟେ ଏଥର ଆମର ଗ୍ୟାସ୍ ଲାଗିବ, ପିଆଜଟା ଫାଷ୍ଟ ଭାଜିବା, ତାପରେ ଗଲା ସବୁ ପ୍ରୋସେସ୍ ପୁଣି ଆପଣମାନେ ଦେଖିବେ। ଆଉ ଏଠି ଆମେ ପିଆଜ ଆଉ ଗୋଟେ ଗୋଟା ରସୁଣ ଆଉ କିଛି ଯେଉଁ ଶୁଖିଲା ଗରମ ମସଲା, ମାନେ ଗୋଟା ମସଲା ସବୁ ପକେଇକି ଆକୁ ତେଲରେ ଭଲସେ ଭାଜୁଛୁ, କାହିଁକିନା ସେ ଭିଡ଼ିଓଟା ଭୁଲରେ ମୁଁ ଅନ୍ କରିନଥିଲି, କିନ୍ତୁ କହି ଚାଲିଥିଲି। ଆଉ ଏଇଟା ତାପରେ କରୁଛୁ, ତ ଏଠିରେ ଟିକେ ମାଫ କରିଦେବେ ଆମକୁ। ଆଉ ଏଠି ପିଆଜଟାକୁ ଆମେ ପୁରା ମାନେ ଯେଉଁ ସୋରିଷ ତେଲରେ ପୁରା ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଭାଜି ସାରିଲା ପରେ ତାପରେ ଆଧିରେ ପକେଇବା କାଶ୍ମୀରୀ ରେଡ୍ ଚିଲି ପାଉଡର କଲର୍ ପାଇଁ। ଗୋଟେ ସାଇଡ଼୍ରେ ତ ଆଙ୍କର ଫଟୋ ସୁଟ୍ ଚାଲିଛି ଚାନ୍ଦୁନେଇର, ପୁରା ଗୋଟେ ଛୋଟ ଦୋଳି ଲାଗିଛି ଆମ ପୁପୁନ ପାଇଁ, ତାପରେ ବସି ଫଟୋ ସୁଟ୍ ଚାଲିଛି। ଆଉ ଡାକି କ'ଣ ରୋଷେଇ କେତେବେଳକୁ ସରିବ?
ସରିବ ନା, ମତେ ମାରି ସାରିଲଣ ତମେ।
ତୁ ତ ଯିବୁ ଡ୍ୟୁଟି, ଖାଇ ପିଇ ଡ୍ୟୁଟି ଗଲେ ଯେ, ତୋର ଏତେ ବ୍ୟସ୍ତ କାହିଁକି?
ଡ୍ୟୁଟି ଆଉ ଯୋଉ ଭୋକ ଉପାସରେ ପଡିଛି।
କିଛି ନାହିଁ, ଆମର ଏଠି ତ ପିଆଜଟା ପାଖାପାଖି 60% ହେଇଗଲେ, ଆଉ ଟିକେ ହେଇଗଲେ କାଶ୍ମୀର ରେଡ୍ ଚିଲି ପାଉଡର ପଡ଼ିଗଲେ ତାପରେ ଚିକେନଟା ପଡ଼ିବ, କଷାକଷି ହବ। ତୁ କାହିଁ ବ୍ୟସ୍ତ ହଉଛୁ, ସରିବ। ଆଉ ଏବେ ତ ଆମର ପିଆଜଟା ପାଖାପାଖି 80ରୁ 90% ହେଇଗଲା। ଏବେ ଆଧିରେ ପକେଇବା ଆମର କାଶ୍ମୀରୀ ରେଡ୍ ଚିଲି ପାଉଡର, ଏଇଟା ହେଉଛି କଲର୍ ପାଇଁ। ଏବେ କ'ଣ କରିବା ନା, ଆକୁ ସବୁ ଭଲସେ ପୁରା ଗୁଳେଇ ଦେବା। ଏବେ ଏଇଟା ଭଲସେ ଗୁଳିଆ ହେଇଗଲା। ଏବେ ଆଧିରେ ପକେଇଦେବା ଆମର ଅଦା ରସୁଣର ପେଷ୍ଟ। ଡାକାଇ, ଏଥିରେ ଟିକେ ପାଣି ଦେବୁ। ଏବେ ଆକୁ ସବୁ ଭଲସେ ଗୁଳେଇ ଦେବା, ମାନେ ଆମ ଯେଉଁ ଅଦା ରସୁଣ ସହିତ ଯେଉଁ ପିଆଜ ଆଉ ଯେଉଁ କାଶ୍ମୀର ଚିଲିଟା ପଡ଼ିଥିଲା, ଆକୁ ଟିକେ ସବୁ ଭଲସେ ଗୁଳେଇ ଦେବା। ଏବେ ଆ ଦେହରେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ଆମ ମସଲାଟା ନ ଲାଗିଯିବ। ଅଳ୍ପ ଟିକେ ଦେ, ବାସ୍ ବାସ୍, ସେତିକି। ମାନେ ମସଲାଟା ନ ଲାଗିବା ପାଇଁ। ଏ ଯେଉଁ ସୋରିଷ ତେଲରୁ ଯେଉଁ ବାମ୍ଫଟା ବାହାରୁଛି, ମାନେ ଯେଉଁ ଗରମ ବାମ୍ଫଟା, ରାଗ ରାଗ ବାମ୍ଫ, ମାନେ ଆଖିରେ ଯେତେବେଳେ ବାଜୁଛି ବହୁତ ଜୋରେ ଫୋଟା ହେଉଛି। ମାନେ ମସଲା ଗୋଟେ ଏମିତି ଜିନିଷ, ଆକୁ ଆପଣ ଯେତେ ଭଲସେ କଷିବେ ଆଉ ଅଳ୍ପ ଅଳ୍ପ ପାଣି ଦେଇ କଷିବେ, ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତେଣୁକରି ଆମେ ପ୍ରତି 5-10 ମିନିଟ୍ ଟିକେ ଥରେ ଲେଖାଏଁ ମାନେ ଅଳ୍ପ ଅଳ୍ପ ଏମିତି ପାଣି ଟିକେ ଦେବା, ଯେମିତି ମସଲାଟା ତଳେ ନ ଲାଗିବ। ସେଇ ଜିନିଷଟା ସବୁବେଳେ ଧ୍ୟାନରେ ରଖୁଥିବେ।
ଯେଉଁ ଜାଗାରେ ଟିକେ ଟିକେ ଲାଗୁଥିବ, ସେ ଜାଗାରେ ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଟିକେ ମାନେ ଗୁଳେଇ ଦେଉଥିବେ, ଯେମିତି ମସଲାଟା ପୁରା ଫିଟିଯିବ। ମସଲା ଫିଟିଲେ ହିଁ ଯେତେବେଳେ ଚିକେନରେ ସେଇଟା ପୁରା ଭଲସେ ଗୁଳେଇ ହେବ, ମାନେ ମସଲାଟା ଆଉ ଚିକେନଟା ଯେତେବେଳେ ମସଲା ସହିତ ଭଲସେ କଷି ହେବ, ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଯାହା ବି ସବୁ ଆମେ ଯେଉଁ ଶୁଖିଲା ଗୋଟା ମସଲା ସବୁ ପକେଇଥିଲେ, ତାର ବାସ୍ନା ସବୁ ଧୀରେ ଧୀରେ ଆସୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଏବେ ତ ଆମର ମସଲାଟା ପାଖାପାଖି 20ରୁ 30% ହେଇଗଲି। ଆଉ ଏବେ ଆ ଦେହରେ ପକେଇ ଆମେ ଯେଉଁ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ଯେଉଁଥିରେ କି ସୋରିଷ ତେଲ ଆଉ ସବୁତକ ମସଲା ପଡ଼ିଥିଲା, ଯେମିତିକି ଧନିଆ ପାଉଡର, ଚିକେନ ମସଲା, ସରି, ମିଟ୍ ମସଲା, ଆଉ ତାପରେ ଲଙ୍କା ଗୁଣ୍ଡ, ହଳଦୀ, ଏଗୁଡ଼ା ସବୁ ପରି ମ୍ୟାରିନେଟ୍ ହେଇଥିଲା। ଏବେ ଆକୁ ପକେଇଦେବା ଏ କଷା ହେଇଥିବା ମସଲାରେ, ତାପରେ ଆକୁ ଭଲସେ କଷିବା।
ପାଣି ବାହାର। ଭାଇ, ବହୁତ ସମୟ ଲାଗିବ।
ଆକୁ ଏବେ ଭଲସେ ସବୁ ଗୁଳେଇବା ମସଲା ସହିତ। ମାନେ ଏଇ ଯେଉଁ ସୋରିଷ ତେଲଟା ମ୍ୟାରିନେସନ୍ ଟାଇମ୍ରେ ପଡ଼ିଥିଲା ନା, ମାନେ ତା ବାସ୍ନାଟା ଏବେ ବି ଆସୁଛି, ସତ କଥା ନୁହଁ? ଆଉ ଏବେ ତ ଯେହେତୁ ଆମର ମସଲା ସହିତ ଚିକେନଟା ପାଖାପାଖି 5ରୁ 10 ମିନିଟ୍ କଷି ହେଇଗଲି, ଏବେ ଆ ଦେହରେ କଞ୍ଚା ଆଳୁ ପକେଇବା, କାହିଁକିନା କଞ୍ଚା ଆଳୁଟା ପକେଇଲେ ଏଇଟା ଯେତେବେଳେ ମସଲା ସହିତ କଷି ହେବ, ଏଇଟା ବହୁ ଭଲସେ ସିଝିବ ଆଉ ତା ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ଏବେ ପଡ଼ିଗଲା ଆମର କଞ୍ଚା ଆଳୁ। ଆକୁ ଏବେ କ'ଣ କରିବା ନା, ଆମର ଯେଉଁ ମସଲା ସହିତ ସବୁ ଭଲସେ ଗୁଳେଇବା। ମାନେ ଚିକେନ ହେରିକା କଲର୍ ସବୁ ଦେଖନ୍ତୁ, ମୁଁ ଦେଖାଉଛି, ଆଉ ପିସ୍ର ସାଇଜ୍ ସବୁ ଦେଖନ୍ତୁ, ଦେଖନ୍ତୁ ନା ନାହିଁ? ଏଇଟା କଲର୍, ମାନେ କଲର୍ଟା ହାତ ତେଲ ଗରମ ଟାଇମ୍ରେ ଯଦି କାଶ୍ମୀରୀ ଚିଲି ପାଉଡ଼ରଟା ପକେଇବେ, ସେଇଟା ବହୁତ ହି ବଢ଼ିଆ କଲର୍ ଛାଡ଼େ। ମାନେ କଲର୍ଟା ପୁରା ତରକାରୀ ଯେତେବେଳେ ଗ୍ରେଭିଟା ଆପଣ ଲାଷ୍ଟକୁ ଦେଖିବେ ନା, ପୁରା ରେଡ୍ ରେଡ୍ ହେଇଥିବ। ତାକୁ ଏମିତି ଟିକେ ଟିକେ ରେଷ୍ଟ ଦେଇକି 5ରୁ 10 ମିନିଟ୍ ଯାଏଁ ଖାଲି କଷିବା। ଆଉ ଏବେ ଯେହେତୁ ମସଲା ସହିତ ଚିକେନଟା ଆମର ପାଖାପାଖି 20-30 ମିନିଟ୍ କଷି ହେଇଗଲି, ଏବେ ଆ ଦେହରେ ପକେଇଦେବା ଲୁଣ। ଲୁଣଟା ଏଇଟା ହେଉଛି ସ୍ୱାଦ ଅନୁସାରେ ପକେଇବେ, ଯେତିକି ଆପଣଙ୍କୁ ଆବଶ୍ୟକ। ଯଦି ଅଧିକ ଲୁଣ ଖାଉଥିବେ ତାହେଲେ ଅଧିକ, ଯଦି କମ୍ ତାହେଲେ କମ୍। ଆଉ କ'ଣ ବାହାରୁନି ବି। ଏବେ ଆକୁ ସବୁ ଭଲସେ ମିକ୍ସ କରିଦେବା ଲୁଣ ସହିତ।
ଆରେ ଝୁଲରେ ନିତାଇ ଝୁଲ, ମୁଁ କୋଉଠି ଯାଉଛି, ଆଉ ଚଲେଇ ପାରିଲାନି। ରହିଲା, ବସିକି ଖାଇବୁ ଆମେ।
ଆକୁ ଏମିତି 5-10 ମିନିଟ୍ ରେଷ୍ଟ ଦେଇ ଦେଇ ଭଲସେ କଷିବା ବାସ୍। ଏବେ ତ ଆମେ ଆକୁ ଭଲସେ କଷୁଥିଲେ। ଏବେ କ'ଣ କରିବା ନା, ଟିକେ 5-10 ମିନିଟ୍ ଯାଏଁ ଟିକେ ଘୋଡ଼େଇକି କଷିବା। ଘୋଡ଼େଇକି ତା ଭିତରେ ଯେତେବେଳେ ଧୀରେ ଧୀରେ ହବ, ଏ ଆଳୁଟା ଟିକେ ସିଝିବ।
2,000 years later.
ଆଉ ଏବେ ତ ପାଖାପାଖି 10-15 ମିନିଟ୍ ହବ, ମାନେ ଆକୁ ଘୋଡ଼େଇକି ଆମେ ଛାଡ଼ି ଦେଇଥିଲେ। ଏବେ କାଢ଼ିକି ଦେଖିବା କଲର୍ ଆଉ ସ୍ଥିତିଟା କେମିତି ଅଛି। ଓ, ମାନେ ଏଇଟା ଭିତରଟା ଦେଖୁନ୍ତି ନା ନାହିଁ, ପୁରା ମାଲ ମହୁ। ଯେଟା ତଳେ ଟିକେ ଟିକେ ଲାଗିଯାଇଛି, ଚଳିବ। ଚିକେନ ପିସ୍ର କଲର୍ ସବୁ ଦେଖନ୍ତୁ ଆପଣ। आजा आजा यार, मेरे भाई, आजा यार। हाँ, ये देखो, ଦେଖନ୍ତୁ ଗ୍ରେଭି କଲର୍ଟା ଦେଖନ୍ତୁ ନା, ପୁରା ମାଲ ମହୁ। ଆକୁ ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇ ଆଉ 15-20 ମିନିଟ୍ ଫୁଟ କଷା ହେଇଗଲା ପରେ ପାଣି ଦେଇ ଗଲା ଫୁଟେଇ ଦେବା। ଆଉ ଫାଇନାଲ୍ ପାଣିଟା ଦିଆ ହେଇ ଗଲା, ଏଇଟା ଫୁଟିବ, ତାପରେ ଗୋଟେ ରେଡି ମାର୍କା ଜିନିଷଟା ବାହାରିବ। ଆଉ ଏବେ ତ ଆମର ଏଇ ଯେଉଁ କଷାଟା ପାଖାପାଖି 80ରୁ 90% ହେଇଗଲି, ମାନେ କଲର୍ଟା ଆପଣଙ୍କୁ କଣ୍ଡିସନଟା ଆର ଦେଖାଉଛି, ଆପଣ ଦେଖନ୍ତୁ, ବାସ୍ ଦେଖନ୍ତୁ। ଏବେ ଆମର କଷାଟା ପୁରା ମାନେ ରେଡି ହେଇଗଲି। ଏବେ ଆ ଦେହରେ ଆକୁ ଟିକେ ଫୁଟିବା ପାଇଁ ଆ ଦେହରେ ପାଣି ଦେଇଦେବା। ପାଣି କେତେ? ଆମେ ଯେହେତୁ ଆଜି ଟିକେ ପୁରା ଗ୍ରେଭି ଗ୍ରେଭି ରଖୁଛୁ, ମାନେ କଷା କଷା ଖାଇବା ପାଇଁ, ଏଥିରେ ବେଶୀ ନାହିଁ, ପାଖାପାଖି ଏ ଗୋଟେ ଛୋଟ ମାନେ ଏଇଟା ଯେଉଁ ହେମଦସ୍ତାଟା, ଆ ଦେହରେ ଅଳ୍ପ କିରି ପାଣି ଦେଉଛୁ, ମାନେ ଗୋଟେ ଗ୍ଲାସ୍ ପାଖାପାଖି ପାଣି, ବେଶୀ ବି ନୁହଁ। ଆକୁ ଏମିତି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଫ୍ଲେମ୍ଟା ପୁରା ଲୋ କରିଦେବା, ଯେମିତି ଚିକେନ୍ ଫିକେନ୍ ସବୁ ପୁରା ଭଲସେ ସିଝିଯିବ। ଏଇ ଯେଉଁ ସାଇଡ଼୍ରେ ଯେଉଁ ମସଲା ଲାଗିଛି, ଆକୁ ସବୁ ଟିକେ ଇଏ କରିଦେବା। ଆକୁ ଟିକେ ଭଲସେ ଗୋଳେଇ ଦେବା, ଯେହେତୁ ଲୁଣ ବି ଟିକେ ମୁଁ ଏବେ ପକେଇଥିଲି। ଏଇଟା ହେଇଗଲା। ଏବେ କ'ଣ କରିବା ନା, ଆକୁ ଆମର ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବା, ମାନେ ଯେମିତି ଲୋ ଫ୍ଲେମ୍ରେ ଏଇଟା ହେବ। ପୁରା ଫ୍ଲେମ୍ ଲୋ କରିଦେଇ ଆକୁ ଛାଡ଼ିଦେବା ପାଖାପାଖି 15ରୁ 20 ମିନିଟ୍ ଯାଏଁ ଫୁଟିବା ପାଇଁ।
2,000 years later.
ଆଉ ଏଥର ତ ଆମର ତରକାରୀଟା ପୁରା ରେଡ଼ି ହେଇଗଲା। ଏବେ ଆକୁ ଗ୍ୟାସ୍ ଉପରୁ ଓହ୍ଲେଇ ଦେବା। ଗ୍ୟାସ୍ଟା ବନ୍ଦ କରିଦେବା ଏଥର।
ଏବେ ଆଉ କଲର୍ଟା ଦେଖାଉଛି, ଦେଖନ୍ତୁ, ମାନେ ଚିକେନର କଲର୍ଟା କେମିତି ହେଇଛି। ଯେହେତୁ ଆଜି ଆମେ ପୁରା କଷା କଷା କରୁଛୁ, ଏଇଟା ରହିଲା ଆମ ଚିକେନର ରଙ୍ଗଟା। ବାସ୍, ଦେଖନ୍ତି ନା ନାଇଁ? ଆଉ ଏବେ ଲାଷ୍ଟରେ ଯେଉଁ ଜିନିଷ ଆମ ଓଡ଼ିଆ ଘରମାନଙ୍କରେ ପଡ଼େ, ଯେଉଁଟାକି ହେଉଛି ଗରମ ମସଲା ରୁଚିର। ତ ଏଇଟା ନ ପକେଇଲେ କ'ଣ ଗୋଟେ ମଜା ଆସିବ କି? ଏବେ ପଡ଼ିଗଲା ଗରମ ମସଲା। ଆକୁ ସବୁ ଭଲସେ ଏଥର ଘାଣ୍ଟି ଦେବା। ଏବେ ଆମର ଚିକେନ ତରକାରୀଟା ପୁରା ରେଡ଼ି ହେଇଗଲା। ଏବେ ଭାତ ଲାଗିଆ ହବ, ଚିକେନ ବଢ଼ା ହବ, ଖିଆ ହବ। ଆଉ ଏଥର ତ ଆମର ସବୁ ରେଡ଼ି, ଚିକେନ ଫିକେନ ସବୁ ରେଡ଼ି ହେଇଗଲା। ଏଥର ଭାତ ସବୁ ଗୋଟି ଗୋଟି କରି ବାଢ଼ିଦେବା। କି ସବୁ କିଏ ଯା ଯେତିକି ଯେତିକି ଖାଇବ ମୋତେ କହିବ, ହେଲା। ଆଉ ଏଥର ଆସିଗଲା ଆମର ମେନ୍ ଜିନିଷ, ଯେଉଁଟାକି ହେଉଛି ଚିକେନ। ଆଉ ଚିକେନର କଲର୍ଟା ତ ପୁରା ଏଇ ଟାଇପ୍ର ହେଇଛି, ଆପଣ ଦେଖୁଛନ୍ତି। ଏବେ ଆକୁ ସବୁ ବାଢ଼ିବା। କେ ଏଇଟା ଏବେ ଲାଗିଗଲା ମୋରଟା, ଆ ପରେ ଲାଗିବ ଆଉ ଗୋଟେ।
ମତେ କଣ୍ଟା କଣ୍ଟା।
ହଁ, ନିହାତି ନିହାତି।
ସେଟା କଣ୍ଟା ନୁହଁ ତୁ।
ଏବେ ଏଇଟା ଲାଗିଗଲା ଚାନ୍ଦୁନେଇର ନେ ତୋର।
ମତେ କଣ୍ଟା ଗଲନି ଆଳୁ।
ରସୁଣଟା ମୋର। ଆଉ ଏଥର ତ ଆମର ଚିକେନ ଫିକେନ ସବୁ ପୁରା ରେଡ଼ି ହେଇଗଲା, ଆଉ ଭାତ ବି ବଢ଼ା ହେଇଗଲା। ଏଥର ଗୋଟେ ଗୁଳିଆ ଗୋଳି କରି ଖାଇବା, ଦେଖିବା ଟେଷ୍ଟଟା କେମିତି ହେଇଛି। ଆଳୁ ଫାଳୁ ତ ଏଠି ପୁରା ପରଫେକ୍ଟଲି ସିଝି ଯାଇଛି। ବାପରେ, ଏ ଗରମ ପ୍ରବଳ। ସାଙ୍ଗେ ସାଙ୍ଗେ ହେଇଛି, ମାନେ ଏ ଯେଉଁ ଗରମ ଆଳୁ ସାଙ୍ଗରେ ଗୋଳେଇ ଖାଇବାର ମଜା ଯାହା, ସେ କ'ଣ ଆଉ କୋଉଥିରେ ଅଛି? ଏଇଭଳିଆ ଶୁଖିଲା ଶୁଖିଲା ହିଁ ଗୁଳିଆ ହବ, ଆଉ ଗୋଟେ ଛଡ଼ ବାଗିଆ ବାଇଟ୍ଟେ ନିଆ ହବ।
ଆସୁନି।
ସେଇଠି ଆଡ଼ିକି ଆଡ଼ିକି ଆଣେ, ଆଡ଼ିକି ଆଣେ। ସାଲା ସାଇବ।
କାଇଁ ପଡ଼ିଯିବ ମାଲିକ, ପୁରା ମାଲ ମହୁ, ମାନେ କଷ ଲାଗୁଛି ଚିକେନଟା। କ'ଣ ଡାକଇ, କେମିତି ହେଇଛି ଚିକେନ ତୋର?
ଖାଇଦେ, ଖାଇଲେ ସିନା କହି। ଭଲ ଟେଷ୍ଟ ହେଇଛି। ଆଉ ଏବେ ତ ଇଲେକ୍ସନ ସରିଗଲା, ଆମେ ସେଇ ଖୁସିରେ କଲୁ। ଏଥର ତାଙ୍କ ଗାଣ୍ଡିରେ ଆମେ ଗୋଡ଼ିଆ, ସେଇ ଖୁସିରେ କରିକି ଖାଉଛୁ।
ଆଉ ଚାନ୍ଦି, କେମିତି ହେଇଛି?
ପୁରା ପୁରା ବଢ଼ିଆ।
ପୁରା ଏକ ନମ୍ବର। ଆଉ ଏଠି ଗୋଟେ ବଢ଼ିଆ ଛୋଟିଆ କଣ୍ଟା ପିସ୍ଟା ହେଇଛି। ଆକୁ ଟିକେ ଏମିତି ଯେଉଁ ଝୋଳ ଉପରେ ଯେଉଁ ରୋଗନରେ ବୁଡ଼େଇ ଗୋଟେ ଜବରଦସ୍ତ ବାଇଟ୍ଟେ ନେବା। ବାପାରେ, ପଛ ପଟୁ ଖରାପ ପଡ଼ିଛି ଓ। ସତ କଥା କହିଗଲେ ଆଜି ପୁରା ମସ୍ତ ଟେଷ୍ଟଟା, ପୁରା ମସ୍ତ ହେଇଛି। ଆଉ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏବେ ତ ଇଲେକ୍ସନ୍ ସରିଗଲା। ଏଥର ନେତାମାନେ ଆମ ପଛରେ ଗୋଡ଼ଉଥିଲେ, ଏଥର ଇଲେକ୍ସନ୍ ସରିଗଲା, ଏବେ ଆମେ ତାଙ୍କ ପଛରେ ଗୋଡ଼େଇବା। କାହିଁକିନା ତାଙ୍କ ପାଖକୁ ଯେହେତୁ କ୍ଷମତା ଆସିଗଲା, ତ ଆମକୁ ଆଉ କିଏ ପଚାରେ? ଯେହେତୁ ଆମେ ସବୁ ସାଧାରଣ ଜନତା ନା, ତ ଆମକୁ ଆଉ କିଏ ପଚାରେ? ସେମାନେ ଏଥର ଜିତିଗଲା ପରେ ତାଙ୍କ ହାତକୁ କ୍ଷମତା ଆସିଲା, ତ ଆଉ ସିଏ ବି କାହିଁ ଆମକୁ ଯିବେ ପଚାରିବାକୁ? ତ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବା। ସେ ପର୍ଯ୍ୟନ୍ତ ରହୁଛି, ଟାଟା।